ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ଜିଗିନୀ ମାର୍କେଟ ସଣ୍ଡେ ଦିନ କେତେ ଭିଡ଼ ରହେ। ଦେଖନ୍ତୁ, ଏଠି ଓଡ଼ିଆ, ବଙ୍ଗାଳୀ, ବିହାରୀ ସବୁ ଷ୍ଟେଟ୍ର ଲୋକମାନେ ରୁହନ୍ତି। ପ୍ରାୟ ଏଇ ମାର୍କେଟରେ ବହୁତ ଭିଡ଼ ରହେ। ତାପରେ ଏଠି ଓଡ଼ିଶାର ଯାହା ପରିବା ଯେମିତି ମିଳେ, ଏଠି ଠିକ୍ ସେମିତି ସବୁ ପନିପରିବା ମିଳେ। ଆଉ ଦେଖନ୍ତୁ, ସଣ୍ଡେ ଦିନ କେତେ ଭିଡ଼ ରହେ। ଜଷ୍ଟ ଆମେ ମାର୍କେଟ ଯାଇଥିଲୁ ତ ଭାବିଲି ଟିକେ ଭିଡ଼ିଓଟି ବନେଇ ଟିକେ ସେୟାର କରିଦେବା। ସବୁ ଓଡ଼ିଆ ଭାଇମାନେ ରୁହନ୍ତି, କାହିଁକିନା ଏଇ ଜାଗା ହେଉଛି ଇଣ୍ଡଷ୍ଟ୍ରି ଏରିଆ। ଇଣ୍ଡଷ୍ଟ୍ରି ଏରିଆରେ ତ ସବୁ ପ୍ରକାର, ମାନେ ସବୁ ରାଜ୍ୟର ଲୋକମାନେ ପ୍ରାୟ ରହିଥାନ୍ତି। ସେଥିରୁ କହିବାକୁ ଗଲେ ଏଇ ଜାଗାରେ 50% ଓଡ଼ିଆ ରହୁଛନ୍ତି, 50%ରୁ ଅଧିକ ରହୁଛନ୍ତି, ବାକି ଅଲଗା ଅଲଗା ଷ୍ଟେଟ୍ର ଲୋକମାନେ ରହୁଛନ୍ତି। ତାପରେ ଏଠି ଗାର୍ମେଣ୍ଟସ୍ ବହୁତ କମ୍ପାନୀ ଅଛି, ଗାର୍ମେଣ୍ଟସ୍ କମ୍ପାନୀ ଯେଉଁଟା କପଡ଼ା କମ୍ପାନୀ। ପ୍ରାୟ ଏଠି ସେମାନେ କିଛି ସେଲ୍ କରନ୍ତି ସାଇଡ଼୍ରେ। ଭଲ ମାନେ ଭଲ ବ୍ରାଣ୍ଡ କପଡ଼ା ମିଳେ ଆଉ ଶସ୍ତାରେ ମଧ୍ୟ ମିଳିଥାଏ। ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ଯାଏଁ ଦେଖିବେ। ଏବେ ତ ପ୍ରାୟ ଆମ୍ବ ଗାଁରେ ମିଳିନଥିବ, ହେଲେ ବାଙ୍ଗାଲୋରରେ ଆମ୍ବ ମିଳିଲାଣି, ସେଇଟା ମଧ୍ୟ ଆପଣ ଦେଖିବାକୁ ପାଇବେ ଭିଡ଼ିଓରେ। ଏଇ ଜାଗାର ତ ସମସ୍ତେ ପ୍ରାୟ ଜାଣିଥିବେ, ଆଉ ଜିଗିନୀକୁ କହିଲେ ପ୍ରାୟ ସମସ୍ତେ ଜାଣନ୍ତି, କାହିଁକି ନା ଇଣ୍ଡଷ୍ଟ୍ରି ଏରିଆ। ଏଗୁଡ଼ା ସବୁ ଗାର୍ମେଣ୍ଟସରୁ ଆଣିକି ସେଲ୍ କରୁଛନ୍ତି। ଏଇଟା ବମସୁନ୍ଦରାକୁ ଯିବା ପାଇଁ ରାସ୍ତା, ଯେଉଁଟାକି ଡିମାର୍ଟ କୁହନ୍ତି ସମସ୍ତେ ସେପଟେ। ତେବେ ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ଯାଏଁ ଦେଖିବେ। ଆଉ କେଉଁମାନେ ଜିଗିନୀ ଏରିଆରେ ରହୁଛନ୍ତି, ନିହାତି ଭାଇ ଭଉଣୀମାନେ କମେଣ୍ଟ କରିବେ। ନିହାତି ଭିଡ଼ିଓ ମାଧ୍ୟମରେ ଆମେ କେଉଁଠି ନା କେଉଁଠି ଦେଖା ହେଇପାରିବା। ଯେଉଁ ଭାଇ ଭଉଣୀମାନେ ଭିଡ଼ିଓ ଦେଖିକି ଯଦି କେହି ଜିଗିନୀ ଏରିଆ ଭିତରେ ରହୁଥିବେ, ତାହେଲେ ନିହାତି କମେଣ୍ଟ କରିବେ, କହିବେ କି ହଁ, ଆମେ ବି ରହୁଛୁ ଜିଗିନୀରେ। ତେବେ ରହିଲି, ଜୟ ଜଗନ୍ନାଥ।